ଜୟ ଜଗନ୍ନାଥ, ଜୟ ମା ସୀତା ଠାକୁରାଣୀ। ଇଏ ହେଉଛି ଗୋଟିଏ ପବିତ୍ର ପାବନ କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର।
ନମସ୍କାର ସାଙ୍ଗମାନେ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ସୋ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ମା ସୀତା ଠାକୁରାଣୀଙ୍କ ପୀଠ ନିକଟରେ। ସୋ ଆଜି ହେଉଛି 27/10/2025 ତାରିଖ। ଆଜିଠାରୁ 5 ଦିନ ଧରି ଏଠି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଛୋଟ ବ୍ଲଗ୍ ମାଧ୍ୟମରେ ଡେ 1 ଟୁ ଡେ 5 ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କର। ମାଆଙ୍କ ପୀଠ ନିକଟରେ ଅଛି, ତଳେ ଅଛି ମାଆଙ୍କର ପୀଠ ତଳେ। ସୋ ଚାଲନ୍ତୁ, ଆଜି ମାଆଙ୍କ ଦର୍ଶନ କରେଇବି। ତାପରେ ଆମେ ଯିବା ବାଲି ଯେଉଁ ଉଠେଇଥିଲେ ଯେଉଁ ନଦୀକୁ, ସୀତା ନଦୀକୁ, ସେଇଠି ଯିବା ଆମେ କଳସ ଉଠେଇବା ପାଇଁ। ଆଜି କଳସ ନେଇକି ଯିବେ ସବୁ ମାଆ ମାନେ। ତ ସେ କ୍ଲିପ୍ ବି ମୁଁ ଦେଖେଇବି ଆଗକୁ। ଆସନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିବା, ତାପରେ ଯିବା କଳସ ନେଇକି। ତ ଏମିତି କିଛି ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ଆମର ଝୋଟି ବନା ହେଇଛି ମାଆଙ୍କ ଜଷ୍ଟ ମନ୍ଦିର ନିକଟରେ ତଳେ କି ବହୁତ ହି ସୁନ୍ଦର ଲାଗୁଛି। ତ ଯଦି ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ଆପଣଙ୍କୁ ଏମିତି କିଛି ରାସ୍ତା ଦେଇକି ଆସିବା ପାଇଁ ପଡ଼ିବ। ଏପଟେ ସାଇଡ଼୍ରେ ସାଇଡ଼୍ରେ ହେଇକି ଆପଣ ଉପରକୁ ଆସିବେ। ଇଏ ହେଉଛି ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରାନ୍ସ ରହିଛି ମନ୍ଦିରର। ସୀତା ଠାକୁରାଣୀ, ଲବକୁଶ। ସୋ ଆସନ୍ତୁ, ମାଆଙ୍କର ଦର୍ଶନ କରିବା। ମାଆଙ୍କର ମୁଁ ଦର୍ଶନ କଲି। ଆମ ସହିତ ପଣ୍ଡିତ ଅଛନ୍ତି, ମାଆଙ୍କ ଯିଏ ପୂଜା ଅର୍ଚ୍ଚନା କରନ୍ତି। ସେ ଆମକୁ ଏଇଠି ମାଆଙ୍କର ଏନ୍ତୁଡ଼ିଶାଳ ଅଛି, ସେ ତାଙ୍କୁ ବୁଝେଇକି କହିବେ କ'ଣ କିସ ଥିଲା ଏ ଜାଗା ବିଷୟରେ। ତ କୁହନ୍ତୁ ଆଜ୍ଞା, ଏଇଟା କ'ଣ ଏନ୍ତୁଡ଼ିଶାଳ?
ଏଇଟା ଆଜ୍ଞା ମାଆଙ୍କର ଏନ୍ତୁଡ଼ିଶାଳ, ସେ ଲବକୁଶଙ୍କ ଜନ୍ମସ୍ଥାନ ଏଇଟା।
ଆଜ୍ଞା, କ୍ଷମା କରିବେ, ଲବକୁଶଙ୍କ ଇଏ ହେଲା ଆଚ୍ଛା, ଏଇ ଜାଗାଟା ହେଲା ଜନ୍ମସ୍ଥାନ।
ଜନ୍ମସ୍ଥାନ। ହଁ, ଜନ୍ମସ୍ଥାନ। ଏଇନା ଏନ୍ତୁଡ଼ିଶାଳ କୁହାଯାଉଛି, ଜନ୍ମସ୍ଥାନ ମାନେ ଏନ୍ତୁଡ଼ିଶାଳ ଆଉ। ଏଇଠି ତ ମା ରହିଛନ୍ତି, ଏଇଟା ତାଙ୍କର ଏଠି ରହିଛନ୍ତି, ପୁଅମାନେ ରହିଛନ୍ତି। ମା ଏଠି ଅନ୍ତର୍ଧାନ ହେଇକରି ମାନେ ପାଷାଣ ଫାଟି ଯାଇଛି ମା।
ତ ମୁଁ ବର୍ତ୍ତମାନ ମାଆଙ୍କର ଦର୍ଶନ ଲାଭ କରିସାରିଛି। କେତେ ଲୋକ ଦେଖନ୍ତୁ ମାନସିକ ରଖିଛନ୍ତି ତାଙ୍କର, ଏଇଠି ସବୁ ବାନ୍ଧିଛନ୍ତି, ଏସବୁ ମାନସିକ ରଖିଛନ୍ତି। ଯେତେ ସବୁ ବାନ୍ଧିବା ଦେଖୁଛନ୍ତି, ସବୁ ମାଆଙ୍କ ନିକଟରେ ସମସ୍ତେ ମାନସିକ ରଖିଛନ୍ତି ଏସବୁ। ତ ବର୍ତ୍ତମାନ ମୁଁ ଅଛି ନାମ ମଣ୍ଡପ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି। ଇଏ ହେଲା ଆନନ୍ଦ ବଜାର। ଆନନ୍ଦ ବଜାରରେ ଆପଣମାନଙ୍କୁ ଭୋଜନ ମିଳିବ, ଯେଉଁଟାକି ଅନବରତ, ମାନେ ଯେତେବେଳେ ବି ଆସିବେ ଆପଣ ଏଇଠି ଭୋଜନ କରିପାରିବେ। ସବୁ ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନଙ୍କ ପାଇଁ ଇଏ ହେଇଛି। ଯିଏ ବି ଆସୁଛନ୍ତି ଏଠି, ଆପଣ ଆସିକି ଏଠି ଭୋଜନ କରିପାରିବେ। ଯଜ୍ଞ ଷ୍ଟାର୍ଟ ହେଇନି ବର୍ତ୍ତମାନ, ହେବ ବର୍ତ୍ତମାନ, କଳସ ଅଣାଯିବ, ସବୁ କାର୍ଯ୍ୟକ୍ରମ ଚାଲିଛି, ସବୁ ଆୟୋଜନ ସରିଗଲାଣି ପ୍ରାୟ। ସେପଟେ ମା ଭଉଣୀମାନେ ସମସ୍ତେ ଆସିକି ପହଞ୍ଚିଗଲେଣି, କଳସ ପାଇଁ ଏବେ ଯିବେ। ଦେଖିପାରୁଥିବେ ଏଇ ଯେଉଁ ଝୋଟିଟା, ଏ ଆମର ସେଠି ଯଜ୍ଞଟା ହେବ, ସେ ଯଜ୍ଞ ପାଖରୁ ଆରମ୍ଭ କରିକିରି ଏ ଝୋଟିଟା ପୁରା ଯାଇଛି 5-6 କିଲୋମିଟର, ମାନେ ଯେଉଁଠୁ କଳସ ଉଠାଯିବ ସେଇଠି ପର୍ଯ୍ୟନ୍ତ ପୁରା ରାସ୍ତା ଏଇ ଝୋଟି ଏମିତି ହେଇଛି। ଆଉ ଏପଟେ ସବୁ ଯେଉଁ ମା ମାନେ ଆସିଛନ୍ତି ସବୁ କଳସ ଆଣିବା ପାଇଁ, ସବୁ ଉପାସ ରଖିଛନ୍ତି, ସମସ୍ତେ ସବୁ ଏକତ୍ରିତ ହେଇଛନ୍ତି। ଏଇ ପ୍ରାୟ ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେଇଯିବ ଆମର କଳସ ଆଣା। ମୋ ପାଖରେ ଜଣେ ମା ଅଛନ୍ତି, ଯିଏକି ଆଜି ଆମର ଏଇଠି କଳସ ବୋହିବା ପାଇଁ ଆସିଛନ୍ତି, ଉଠାଇବା ପାଇଁ। ତ ତାଙ୍କୁ କିଛି ବୁଝି ଦେଖିବା କ'ଣ କହୁଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର।
ସୋ ଆଜି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଏଇଠି ସୀତାବିନ୍ଦ ପୀଠରେ ହେଉଛି। ଆପଣ ଆସିଛନ୍ତି, ବାଲି ଉଠା ବି ସରିଛି, ଆପଣ ଆଜି ପାଣି ବୋହିବା ପାଇଁ ଆସିଛନ୍ତି। କ'ଣ କିସ ମାନସିକ କ'ଣ ରଖିଛନ୍ତି ନା କ'ଣ କିସ ଆପଣଙ୍କର କ'ଣ ରହିଛି?
କିଛି ମାନସିକ ନାହିଁ। ମାଆଙ୍କର ତ ଆଜ୍ଞା ମାଳ ପାଇକିରି ଆମର କେଶବ ଠାକୁରଙ୍କର ଯଜ୍ଞଟା ହେଉଛି। ଆମେ ଯେହେତୁ କେଶବ ଠାକୁରଙ୍କର ହେଉଛି ଧାରା, ହଁ, ଧାରା ନେଇଛୁ ଆମେ।
ଭକ୍ତ।
ଆଉ ମାଆଙ୍କ ଆଜ୍ଞାରେ ତାଙ୍କର ଯଜ୍ଞ ଯେହେତୁ ହେଉଛି, ଆଉ ଯାହା ହଉ ଆମର ଏଇଟା ଗୋଟେ ସୌଭାଗ୍ୟ। ମୁଁ ତ ପ୍ରଥମ ଏଇଟା ମାନେ ହେଉଛି କଳସ ଯାତ୍ରାରେ ସାମିଲ ହେଇଛି। ଆଗରୁ ଏମିତି ମାନେ ସୁଯୋଗ ମୋତେ ମିଳିନଥିଲା। ଯାହା ହଉ, ଠାକୁରଙ୍କର ଅଶେଷ ଅଶେଷ କୃପା ଅଛି ବୋଲି ମୁଁ ଆଜି ଆସିକିରି ମାନେ ତାଙ୍କର କଳସ ଯାତ୍ରାରେ ସାମିଲ ହେଇପାରିଛି। ଯାହା ହଉ, ସେଇଟା ବି ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ଗୁରୁସ୍ୱାମୀ, ସମସ୍ତେ ଆସନ୍ତୁ ଆଉ ଯଜ୍ଞରେ ସହଯୋଗ କରନ୍ତୁ। ଆଉ କାଲିଠାରୁ ସତ୍ସଙ୍ଗ ମହୋତ୍ସବ ବି ହେବ, ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ।
ଆପଣ ଦେଖିପାରୁଥିବେ, ଏମିତି କିଛି ରହିଛି ଯଜ୍ଞ ମଣ୍ଡପର କିଛି ଦୃଶ୍ୟ। ବହୁତ ହି ଝୋଟିରେ ମା ମାନେ, ଭଉଣୀମାନେ ବହୁତ ହି ସୁନ୍ଦର ବନେଇଛନ୍ତି। ଆୟୋଜନ ବହୁତ ବଢ଼ିଆ ହେଇଛି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଯେଉଁ ମାଆଙ୍କର କଳସ ଅଣାଯିବ ଘାଟରୁ, ସୀତା ନଦୀ ଘାଟରୁ। ଆଉ କଳସ ଆଣିଲା ପରେ ଯାହା ବି ଆଜି ଡେ ୱାନ୍ର ପ୍ରୋସିଜର୍ ରହିବ, ମୁଁ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, ଜଷ୍ଟ ମଣ୍ଡପ ଟିକେ ବାଁ ପଟକୁ ଗୋଟେ ଛୋଟ କୁଡ଼ିଆ ଘରଟିଏ ବନାହେଇଛି। କ'ଣ କିସ ରହିଛି ଏ ବିଷୟରେ ତ ମୋର ବେଶୀ ନଲେଜ ନାହିଁ, ବଟ୍ କିଏ ଯଦି ପଣ୍ଡିତ ମିଳିବେ, ମୁଁ ପରେ ବ୍ଲଗ୍ରେ ଦେଖେଇବି। ଇଏ ହେଉଛି ମାଆଙ୍କର ଯଜ୍ଞ ପାଇଁ ସବୁ କଳସ ଆଉ ହାଣ୍ଡି ଆସିଛି, ଆସିକି ରଖାଯାଇଛି ଏଇ ଜାଗାରେ। ଆଉ ମା ମାନେ ସବୁ ବସିଛନ୍ତି ସାଇଡ଼ରେ। ଏଇଠୁ ହିଁ ସବୁ କଳସ ଯିବ। ତ ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେବ। ସବୁ ମା ଭଉଣୀମାନେ ରେଡ଼ି ହେଇଗଲେଣି। ତ ଏ ମା ସୀତା ଠାକୁରାଣୀଙ୍କ ପୀଠ ନିକଟରୁ ଆରମ୍ଭ ହେବ ଶୋଭାଯାତ୍ରା, ଯେଉଁଟାକି ଆମର କଟରାବେଡ଼ା ପର୍ଯ୍ୟନ୍ତ।
ସମସ୍ତ ଭଉଣୀମାନେ ଧ୍ୟାନ ଦେଇକି ଶୁଣିବେ।
ତ ବର୍ତ୍ତମାନ ଆମେ ସୀତା ନଦୀ ଓ ବରେଇ ନଦୀର କୂଳ ପାଖରେ ପହଞ୍ଚି ଗଲୁଣି। ସବୁ ମା ମାନେ ମଧ୍ୟ ଆସି ସାରିଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠିକି ଆମର କଳସ ଯାତ୍ରା ହେଉଥିଲା ନଦୀ ତୁଠରେ, ଯେଉଁଟାକି ସୀତା ନଦୀ ଏବଂ ବରେଇ ନଦୀର କୂଳରେ ଦୁଇଟା ମିଶ୍ରଣ ହେଇଛି ଏଇଠି। ଏଇଠୁ ହିଁ ଆମର କଳସ ଯାତ୍ରା ଆରମ୍ଭ ହେବ। ତ ଆସନ୍ତୁ କଳସ ଉଠେଇବା, ଦେଖିବା କେମିତି କ'ଣ କଳସ ଉଠାଯାଉଛି ଆଉ ନେଇକି ଯିବା।
ଶିବ ବେଦ ବେଦ ବେଦାଧ୍ୟାୟ ସଦା ଶିବ।
ଚାଲ ଚାଲ, ଯେଉଁମାନେ ପୁରା ଫୁଲ କରନି ପଡ଼ିବ, ଫୁଟା ହେଲା ପରେ ପାଣି ପଡ଼ିବ।
ମିଥୁନ ସନ୍ଦେଶ ମିଥୁନ।
ଆଉ ଟିକେ ଟିକେ ପଛେଇ ଯାଅ,
ଟିକେ ପଛେଇ ଯାଆନ୍ତୁ, ରାସ୍ତା ଟିକେ ଛାଡ଼ନ୍ତୁ।
ଟିକେ ପଛକୁ ଟିକେ ପଳାଅ। ଆଶ୍ଚର୍ଯ୍ୟ।
ଦଣ୍ଡାଧିଦେବಂ ଭୟଜಂ ସ୍ୱାହାର୍ଧಂ ଭାବୟେ।
ସ୍ୱାହା ଇଦं ସୀତାୟై। ହରି ବୋଲ, ହରି ବୋଲ।
ଓମ୍ ଜୀବମାତୃକାୟ ସ୍ୱାହା, ଓମ୍ ଜୀବମାତୃକାୟ ସ୍ୱାହା,
ଜଳ ହୋମ ପାଇଁ ରଖ।
ଓମ୍ ତ୍ରିପୁରାଗ୍ନି କ୍ଷେତ୍ରବାଣାୟ ସ୍ୱାହା, ଓମ୍ ଦ୍ୱିଜା କ୍ଷେତ୍ରବାଣାୟ ସ୍ୱାହା, ଓମ୍ ବିରୁପାକ୍ଷ କ୍ଷେତ୍ରବାଣାୟ ସ୍ୱାହା, ଓମ୍ ଏକାଙ୍ଗ୍ରେ କ୍ଷେତ୍ରବାଣାୟ ସ୍ୱାହା, ଓମ୍ ଭୀମାୟ କ୍ଷେତ୍ରବାଣାୟ ସ୍ୱାହା, ଓମ୍ କାଳୀନ କ୍ଷେତ୍ରବାଣାୟ ସ୍ୱାହା, ଓମ୍ କରାଳୀନ କ୍ଷେତ୍ରବାଣାୟ ସ୍ୱାହା, ଓମ୍ ମଙ୍ଗଳା ଯୋଗିନୈ ସ୍ୱାହା, ଓମ୍ ପିଙ୍ଗଳା ଯୋଗିନୈ ସ୍ୱାହା, ଓମ୍ ଉଲ୍ଲୁକା ଯୋଗିନୈ ସ୍ୱାହା, ଓମ୍ ଭ୍ରାମରଜି ଯୋଗିନୈ ସ୍ୱାହା, ଉଗ୍ରଚଣ୍ଡା ଯୋଗିନୈ ସ୍ୱାହା, ଓମ୍ ପ୍ରଚଣ୍ଡା ଯୋଗିନୈ ସ୍ୱାହା, ଓମ୍ ଚଣ୍ଡ ବିକ୍ରମାୟ ସ୍ୱାହା, ଓମ୍ ମାତଚଣ୍ଡିକାୟ ସ୍ୱାହା, ଓମ୍ ବାସୁଦେବାୟ ସ୍ୱାହା, ଓମ୍ ପ୍ରଦ୍ୟୁମ୍ନାୟ ସ୍ୱାହା, ଓମ୍ ସଙ୍କର୍ଷଣାୟ ସ୍ୱାହା, ଓମ୍ କେଶବାୟ ସ୍ୱାହା, ଓମ୍ ମାଧବାୟ ସ୍ୱାହା, ଓମ୍ ଅଚ୍ୟୁତାୟ ସ୍ୱାହା, ଓମ୍ ଅନନ୍ତାୟ ସ୍ୱାହା, ଓମ୍ ପଦ୍ମନାଭାୟ ସ୍ୱାହା, ଓମ୍ ହୃଷୀକେଶାୟ ସ୍ୱାହା, ଓମ୍ ଭୂର୍ଭୁବସ୍ୱ ପଞ୍ଚସଖେଭ୍ୟ ସ୍ୱାହା, ପଞ୍ଚସଖେଭ୍ୟ ଓମ୍ ଭୂର୍ଭୁବସ୍ୱ। ରାମଚନ୍ଦ୍ରାଦି ସର୍ବାଦେବତେଭ୍ୟ ସ୍ୱାହା, ନମୋ ସିଂହ ସିଦ୍ଧାୟ ସ୍ୱାହା, ଓମ୍ ନମୋ ଭଗବତେ ବାସୁଦେବାୟ ସଂକର୍ଷଣାୟ ଓମ୍ ପ୍ରସାଦ ବଳଭଦ୍ରାୟ ଓମ୍ ଶ୍ରୀ ଗୌରବ ବ୍ରାହ୍ମଣ ସୁଭଦ୍ରିକାୟ ଓମ୍ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ଭବାୟ ପୁରୁଷୋତ୍ତମାୟ ରାମକୃଷ୍ଣାୟ ଜଗନ୍ନାଥାୟ ସ୍ୱାମୀ ଜଗନ୍ନାଥାୟ ସହସ୍ରାଦିଶ ଓମ୍ ପ୍ରସାଦ ସୁବ୍ରତନାୟ ଉଗଭ୍ୟಂ ଆଦିତ୍ୟ ଜଗନ୍ନାଥ ଭଗବତ ଭଦ୍ରମୂର୍ତ୍ତି।
ହରି ବୋଲ।
ଓମ୍ ମନ୍ଦାକିନ୍ୟାଦି ତୀର୍ଥଗଣେଭ୍ୟଃ ସ୍ୱାହା, ଓମ୍ ଭୂର୍ଭୁବସ୍ୱ ପଞ୍ଚତୀର୍ଥେଭ୍ୟଃ ସ୍ୱାହା, ଓମ୍ ଭୂର୍ଭୁବସ୍ୱ ଅଷ୍ଟାକିଲ ଅଶ୍ୱକିଲାଦେଭ୍ୟଃ ସ୍ୱାହା, ଓମ୍ ଭୂର୍ଭୁବସ୍ୱ ଅଷ୍ଟସଖୀଭ୍ୟଃ ସ୍ୱାହା, ସମସ୍ତସଖୀଭ୍ୟଃ ଅଷ୍ଟପାଟବଂଶୀଭ୍ୟଃ ଅଷ୍ଟପାଟବଂଶୀଭ୍ୟଃ କଦିମନାଦି ଅଷ୍ଟମିତ୍ରଭ୍ୟଃ ସ୍ୱାହା।
ଜଳେ ହୋମ ତାକୁ ଦିଅ, ସନ୍ତୋଷ କରିଦବ। ବଳି ନିଅ ଜଣେ, ବଳି ବଟିଆ କର। ବଳି ଆଗ ଏଇଠି କର, ସେଟା ସେଠି ନବ।
ଏଇଠି କର, କରିକି ତାଙ୍କୁ ପଠା।
କର୍ତ୍ତା କର୍ତ୍ତି ହାତରେ ପଠ।
ବଳିଟାକୁ ସେଠି ଡାକି।
ଓଂ ବିକ୍ଷଣାଦିଭି ସଂସ୍କୃତୀୟ ତତଃ ଅହ ସହସ୍ରାର ହୁଁ ଫଟସ୍ତ୍ରାୟ ଫଟମନ୍ତ୍ରେଣ ତାଳତରୟं କୁର୍ୟାତ ଗନ୍ଧପୁଷ୍ପାଭିୟାଂ ମର୍ଚନଂ ତତଃ ବଳିଶୁଦ୍ଧି ପ୍ରକଟିତାः ବିଷ୍ଣବେ ନମଃ। ଭୂର୍ଭୁବସ୍ୱଃ ନମୋ ଭଗବତେ ବିଷ୍ଣବେ ସହସ୍ରଚକ୍ରାୟ ସହସ୍ରଚକ୍ରପୁଞ୍ଜ ସମପ୍ରଭାୟ ଅନନ୍ତ୍ୱାଗ୍ନିନେତ୍ରନୟନାୟ ମହାବିଷ୍ଣବେ ତତଃ ଗଙ୍ଗଣପତେ ସବଳି ଘୂର୍ଣ୍ଣ ହୁଁ ନମ୍ବର ସ୍ୱାହା। ଓଂ ବଟୁକାୟ ସଳୁଣ୍ଡ ସ୍ୱାହା। ଓଂ ଯୋଗିନୀଭ୍ୟ ସଳୁଣ୍ଡ ସ୍ୱାହା। ଓଂ କ୍ଷେତ୍ରପାଳାୟ ସଳୁଣ୍ଡ ସ୍ୱାହା। ଓଂ ଅତ୍ର ଆବାହିତ ଦେବତାଙ୍କୁ ଦେଇଦିଅ। ଜଳମାତୃ, ସ୍ଥଳମାତୃ, ଜୀବମାତୃ, ବିଷ୍ଣୁ କ୍ଷେତ୍ର, ଶୈବ କ୍ଷେତ୍ର, ଦେବୀ କ୍ଷେତ୍ର, ରଘୁନାଥ ଚତୁର୍ଧା ମୂର୍ତ୍ତये ଆଞ୍ଜନେୟାୟ ସୀତାୟ ସହିତାୟ। ବଳି ଦିଅ, ତାଙ୍କ ହାତରେ ଦେଇଦିଅ। ବଳି ସେ ଆତ୍ମନିୟମ ଦିଆ, ହାତ ଧୋଇଦିଅ, ତାଙ୍କୁ ଦେଇଦିଅ ବଳିଟା। ସିଏ ଯିବେ ସେଠି, ପାଣି ଛିଞ୍ଚିବେ, ତାଙ୍କୁ ଦେଇଦିଅ। ନେଇଯାଅ, ଯାଅ,
ଜାତିକି ଧର୍ମ ଯୋଉଟା ବିରି ହାତରେ ଧର। ଯେ ଜାତିକି ସନ୍ତି ଜାତ୍ୟନନ୍ଦ ପରିତୁଷ୍ଟାମି ଗୁଣ ଗୁଣ ତୁମେ ବଳି। ଓମ୍ ଭୂର୍ଭୁବସ୍ୱ ପୂର୍ଣ୍ଣମଦ ଓମ୍ ଭୂର୍ଭୁବସ୍ୱ ଜଳଯୋଗିନୀଭ୍ୟ ଓମ୍ ନନ୍ଦାୟ ସ ବଳି ବକ୍ଷ ବଳି ବକ୍ଷ ବଳି ବକ୍ଷ। ଆଉ ଜଳ ଧର। ଓମ୍ ଭୂର୍ଭୁବସ୍ୱ ଆଦ୍ୟାସ କର୍ମଦା ଚୈବ ଜବୁଦାଦିକି ସନ୍ତି ଜାତ୍ୟନନ୍ଦ ପରିତୁଷ୍ଟାମି ଗୁଣ ଗୁଣ ତୁମେ ବଳି। ଓମ୍ ଭୂର୍ଭୁବସ୍ୱ ଭଦ୍ରାୟ ସ ବଳି ବକ୍ଷ ବଳି ବକ୍ଷ ଆଦ୍ୟାସ କର୍ମଦା ଚୈବ ଜବୁଦାଦିକି ସନ୍ତି ଜାତ୍ୟନନ୍ଦ ପରିତୁଷ୍ଟାମି ଗୁଣ ଗୁଣ ତୁମେ ବଳି। ଓମ୍ ରିତ୍ୟାୟ ସ ବଳି ବକ୍ଷ ବଳି ବକ୍ଷ। ଓମ୍ ପାନାୟ ସ ବଳି ବକ୍ଷ ବଳି ବକ୍ଷ। ଓମ୍ କୁରୁକୁଲାୟ ସ ବଳି ବକ୍ଷ ବଳି ବକ୍ଷ। ପ୍ରଜ୍ଞାୟ ସ ବଳି ବକ୍ଷ ବଳି ବକ୍ଷ। ବିଭୀଷିକାୟ ସ ବଳି ବକ୍ଷ ବଳି ବକ୍ଷ। ଜଳ ଯୋଗିନୀ ସ ବଳି ବକ୍ଷ ବଳି ବକ୍ଷ। ଜଳମାତୃକାୟ ବଳି ବକ୍ଷ, ଜଳମାତୃକାୟ ବଳି ବକ୍ଷ, ଜୀବ ମାତୃକାୟ ବଳି ବକ୍ଷ। ପକେଇ ଦିଅନ୍ତୁ, ଦନାଟା ବାହାରକୁ ଫୋପାଡ଼ି ଦିଅନ୍ତୁ। ହଁ, ପାଣି ଟିକେ ନିଜ ହାତରେ ଆଣନ୍ତୁ, ବାଁ ହାତରେ ଧରନ୍ତୁ, ଧରିକି ଛିଞ୍ଚି ହୁଅନ୍ତୁ। ଏମିତି ବାଁ ହାତରେ ଧରନ୍ତୁ, ଏଇ ତିନିଟା ଆଙ୍ଗୁଠିରେ ଛିଞ୍ଚି ହୁଅନ୍ତୁ। ଏମିତି ଏମିତି, ହଁ, ଏମିତି କରୁନା। ହଁ। ଓମ୍ ପୂର୍ଣ୍ଣମ ଦୁଧେ ଦେବଜନା ପୂର୍ଣ୍ଣମ ତମନ ସାଧିୟା ପୂର୍ଣ୍ଣିମା ତତ୍ସକୈ। ଓମ୍ ଭର୍ୱସ୍ୱ ବାଣ ବାଚନ୍ତ ଧାନ ସୁରମଣି ମୁକୁଟ ଚାରୁ ଭଦ୍ରାସନସ୍ତ ତିଷ୍ଠନ୍ତି ପଶ୍ଚିମସ୍ୟା ଜଳଦିଶିପତି କୁଣ୍ଡଳା କାନ୍ତଗଣ୍ଡौ ଶୋଭନ୍ତ ମୁକ୍ତିକା ସୁଲଳିତମକରେ ରାସମାନौ ଲସନ୍ତौ ବାରିଶं ରତ୍ନଭୂଷं ବହୁଦୁରିତହରं ଚିନ୍ତୟେ ସିନ୍ଧୁନାଥ। କୁନ୍ତୁ ମହାପବିତ୍ର ମହାପବିତ୍ର ଜଳାଧି ପତିବରୁଣ ଗଙ୍ଗାଦି ତୀର୍ଥଗଣ ସମସ୍ତେ ଆସି ମୋର ଏ ପୂର୍ଣ୍ଣବ୍ରହ୍ମ ଯଜ୍ଞରେ ସମସ୍ତେ ଅବଦାନ କରି ଏ କାର୍ଯ୍ୟଟିକି ନିର୍ବିଘ୍ନରେ ପବିତ୍ରତା ସହିତ ସୁଚାରୁ ରୂପେ ଭଗବତୀ ଗଙ୍ଗା ଅତ୍ରାୟ ଗଛ କରନ୍ତୁ। ଓମ୍ ଭୂର୍ଭୁବସ୍ୱ ନିବେଦୟାମି ନମସ୍କରୋମି ନମୋ ନମଃ। ଟିକେ ପ୍ରଦକ୍ଷିଣ ସେଇଠି କରିଦିଅ, ପକେଇ ଦିଅନ୍ତୁ। ଭକ୍ତି ବୁଧବନ୍ତ ସେଇ ଚାରିପଟାକୁ ଟିକେ ତିନିଥର ବୁଲିଯାଅ, ବୁଲିଯାଅ ଏମିତି ଚାରିପଟେ ତିନିଥର। ପୁନଃ ଦୁଧ ଡାଣରୁ ବାଙ୍କୁ। ପୁନଃ ଦୁଧ ଦେବଜନା ପୁନଃ ତମ ସାଧି ୟା ପୁନଃ ଜଗନ୍ନାଥ ମାନ ଆୟୁଷ୍ମାନ କୌଶମାନ ସୁର ସ୍ୱରୀଶ ମାନବୀରାଭିମାନ ପତି ସନ୍ତୋଷ ସତ୍ୱମିତଂ ଆସନ୍ତୁ। ତିନିଥର ହେଇଗଲା ଟି? ଆସନ୍ତୁ।
ନାଇଁ, ସେମିତି ନାହିଁ, ସମସ୍ତଙ୍କୁ ତାଙ୍କୁ ଦେଲେ ତାଙ୍କ ବଣ୍ଟା।
ହରି ଓଁ ନମୋ ଭଗବତେ ପରମ ବିଷ୍ଣବେ ଅଭୟଚରଣାରବିନ୍ଦ ଯୁଗଳେ ବରୁଣାୟ ଜଳାଧିପତେ ସାଙ୍ଗ ସବାନାୟ ସପରିବାର ବିଶୋ ଜଳମାତୃକା ସହିତାୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମୋ।
ନିଜ ନିଜ କଳସ ଉପରେ ପକେଇ ଦିଅ।
କେହି ଉଠେଇବନି କଳସ। ପ୍ରଥମେ କର୍ତ୍ତା କର୍ତ୍ତୀଙ୍କର କଳସ ଉଠିବ, ତାପରେ ଜଣ ଜଣକି।
ମୁଖ୍ୟ କର୍ତ୍ତା ଆଗରେ ରହିବେ। ତେଣୁ ଶୃଙ୍ଖଳିତ ଭାବରେ ଆମେ କଳସ ଯାତ୍ରାକୁ ସମାପନ କରିବା। ଯଜ୍ଞ ମଣ୍ଡପ ନିକଟରେ ଆମେ ସମସ୍ତେ ଉପସ୍ଥିତ ହେଉଛନ୍ତି। ମୁଖ୍ୟ କର୍ତ୍ତା ଆଗରେ ରହିବେ, ତାପରେ ଅନ୍ୟ ଅନ୍ୟ କର୍ତ୍ତା।
ବର୍ତ୍ତମାନ ଆମର କଳସ ଯାତ୍ରା ସମାପ୍ତ ହେଲା। ବର୍ତ୍ତମାନ କଳସ ନେଇକି ଆସିଗଲେ ସମସ୍ତେ। ଆଉ ବର୍ତ୍ତମାନ
ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ, ତରତର ନାହିଁ।
ହରି ବୋଲ।
ଯୋଉମାନେ କଳସ ଦେଇସାରିଲେ ଶୃଙ୍ଖଳିତ ଭାବରେ ବାହାରିବା। କଳସ ଦେଇ ସାରିକି ମୁଣ୍ଡିଆ ମାରିକି ଯାଆନ୍ତୁ, ବାହାରକୁ ଯିବେ। କଳସ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ, ତାପରେ ବାହାରକୁ ଯାଆନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ କଳସ ଆସିଯାଇଛି ଆଉ ମୁଁ ରହିଛି ବର୍ତ୍ତମାନ ସେଇ ଯଜ୍ଞ ସ୍ଥଳରେ, ଯେଉଁଠିକି ଆମର ମହାଯଜ୍ଞ ହେବ ସୀତାବିନ୍ଦର। ତ ଆସନ୍ତୁ, ବୁଲି ଦେଖେଇବି ଯଜ୍ଞ ସ୍ଥଳ କେମିତି କ'ଣ ରହିଛି। ଏଇସବୁ ବର୍ତ୍ତମାନ ସବୁ କଳସ ଆଣାଗଲା ଆଉ ଏପଟେ ଧାରେ ଧାରେ ସବୁ କଳସ ରଖାଯାଇଛି। ଆଉ ମଣ୍ଡପଟି ଏମିତି ଭାବରେ ସଜାସଜ୍ଜ ହେଇଛି। ନନାମାନେ ସେପଟେ ସମସ୍ତେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆଉ ସବୁ ଏମିତି କିଛି ରହିଛି ଯଜ୍ଞସ୍ଥଳ, ଯେଉଁଠିକି ଆମର ମହାଯଜ୍ଞ ହେବ। ଇଏ ରହିଛି ଆମର ଯଜ୍ଞସ୍ଥଳକୁ ଏଣ୍ଟ୍ରି, ପ୍ରଥମ ଗେଟ୍। ପଛପଟେ ଗୋଟେ ଅଛି, ପ୍ଲସ୍ ସେପଟ ସାଇଡ଼୍ରେ ଗୋଟେ ଅଛି, ଏପଟ ସାଇଡ଼୍ରେ, ଚାରି ସାଇଡ଼୍ରେ ଅଛି, ଚାରିଟା ଦ୍ୱାର। ବର୍ତ୍ତମାନ ମୁଁ ମଣ୍ଡପ ଉପରେ ଅଛି। ଆସନ୍ତୁ, ମୁଁ କିଛି ଦେଖାଉଛି ମଣ୍ଡପର କେମିତି କ'ଣ ଭ୍ୟୁ ଅଛି, କେମିତି ରଙ୍ଗୋଲି ମଧ୍ୟ ହେଇଛି। ଆଉ ଯେଉଁ ଯଜ୍ଞ କୁଣ୍ଡଟା ମଧ୍ୟ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହିଛି ବର୍ତ୍ତମାନ। ଏ ସାଇଡ଼୍ରେ ସବୁ କଳସ ଯେଉଁ ମା' ମାନେ ଆଣିଥିଲେ ତାଙ୍କୁ ରଖାଯାଇଛି। ଏଠି ମଧ୍ୟ କଳସ ରଖାଯାଇଛି। କେମିତି କେତେ ସୁନ୍ଦର ରଙ୍ଗୋଲି ମଧ୍ୟ କରାଯାଇଛି ସାଇଡ଼୍ରେ, ଦେଖିପାରୁଥିବେ। ତ ଏପଟେ ମଧ୍ୟ ଏଠି ଗୋଟେ ଯଜ୍ଞ କୁଣ୍ଡ ହେଇଛି ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ମଧ୍ୟ ରଙ୍ଗୋଲି କରାଯାଇଛି ଓ କଳସ ରଖାଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ବନାଯାଇଛି। ଏପଟ ସାଇଡ଼୍ରେ ମଧ୍ୟ କଳସ ରଖାଯାଇଛି। ଆଉ ଏପଟ ସାଇଡ଼୍ ମଧ୍ୟ ସାଇଡ଼୍ରେ ଯଜ୍ଞ କୁଣ୍ଡ ଗୋଟେ ହେଇଛି। ଆଉ ଇଏ ହେଉଛି ମେନ୍ ଯଜ୍ଞ କୁଣ୍ଡ, ଯେଉଁଟାକି ଆମର ମଝିରେ ରହିଛି। ଆଉ ସେଇଠି ରହିଛି ଆମର କଳସ, ମେନ୍ କଳସ ରହିଛି। ଏପଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରିବେ, ଏ ସାଇଡ଼୍ରେ କଳସ ରଖାଯାଇଛି ପୂଜା ପାଇଁ, ଯଜ୍ଞ ପୂଜା ପାଇଁ। ଆଉ ଏଠି କେତେ ସୁନ୍ଦର ରଙ୍ଗୋଲି ମଧ୍ୟ କରାଯାଇଛି।
ଇଏ ଗୃହର ନାମ ହେଉଛି ଅଙ୍କୁରାରୋପଣ ଗୃହ, ବୁଝିଲେ? ଏଠି ବର୍ତ୍ତମାନ ଯେଉଁ କର୍ମ ଚାଲୁଛି, ଏ ସୃଷ୍ଟି କେମିତି ନିର୍ମାଣ ହେଇଥିଲା, ବୁଝିଲେ? ଉତ୍ପତ୍ତି ଯେଉଁଟାକୁ ଆମେ ଉତ୍ପତ୍ତି କହୁଛନ୍ତି, ସେ ଉତ୍ପତ୍ତି ହେବାର ପ୍ରକ୍ରିୟାଟା ଏଇଠି ବର୍ତ୍ତମାନ ଦେଖାଯାଉଛି।
ଏଇଠି ପୂଜା ହେବ ତାହେଲେ?
ହଁ।
ଏଇ ଗୃହର ନାଁ ଅଙ୍କୁରାରୋପଣ।
ଅଙ୍କୁରାରୋପଣ।
ଆଚ୍ଛା, ତ ଏଇଠି ଯେଉଁ ସୃଷ୍ଟି ଆମର ହେଇଥିଲା ତାର ଇଏକୁ ନେଇକି ପୂଜା।
ହଁ, ବାସ୍ ବାସ୍।
ଦେଖିପାରୁଥିବେ।
ଅଙ୍କୁରା ରୋପଣ।
ଜୟ ଜଗନ୍ନାଥ, ଜୟ ମା ସୀତା ଠାକୁରାଣୀ। ଇଏ ହେଉଛି ଗୋଟିଏ ପବିତ୍ର ପାବନ କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର। ମୁଁ ଆସିଛି ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ଉପାଧ୍ୟକ୍ଷ ପଣ୍ଡିତ ବିଶ୍ୱମ୍ବର ଦାସ। ମୁଁ ନିମନ୍ତ୍ରଣ କ୍ରମେ ଏଇ ଜାଗାକୁ ଆସିଛି। ଏଠିକି ମଧ୍ୟ ଆମର 25 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଆସିଛନ୍ତି ପୁରୀରୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସେ ମା ସୀତା ଠାକୁରାଣୀଙ୍କ ନିର୍ଦ୍ଦେଶରେ ହେଉଛି, କାହା ନିର୍ଦ୍ଦେଶରେ ହେଉନାହିଁ। ମୁଁ ଏ କଥା ମଧ୍ୟ ଭଲ ଭାବରେ ଜାଣିନଥିଲି। ମୁଁ ଏଇ ଜାଗାକୁ ଆସିବା ପରେ ଏଇ ଜାଗାରେ ଯେତେବେଳେ ଅନୁଭବ କଲି, ଏଠି ଲବକୁଶ ପାହାଡ଼ ଅଛନ୍ତି। ଏଇ ଲବକୁଶ ପାହାଡ଼ ଉପରେ ମା ସୀତା ଠାକୁରାଣୀ ଲବକୁଶ ପୂଜା ପାଉଛନ୍ତି। ଆମର ଅଚ୍ୟୁତାନନ୍ଦ ଏବଂ ହାଡ଼ିଦାସ ପ୍ରଭୃତି ଯେଉଁ ମାଳିକାକାର ମାନେ ଥିଲେ, ଯୁଗଦ୍ରଷ୍ଟାମାନେ, ସେମାନେ ତାଙ୍କର ଭବିଷ୍ୟତ ମାଳିକାରେ ଯେଉଁ ଯେଉଁ ସବୁ ପ୍ରମାଣ ଛାଡ଼ିଥିଲେ, ଆଜି ସେହି ପ୍ରମାଣ ଏଇ କ୍ଷେତ୍ରରେ ସିଦ୍ଧ ହେବା ପାଇଁ ଯାଉଛି। ତେଣୁ ସେଥିରେ ଲେଖା ଥିଲା 25 ମସିହା ହେଇଥିବ, ସିଦ୍ଧାର୍ଥ ସମ୍ବତ୍ସର ହେଇଥିବ ଏବଂ ଜଗଦ୍ଧାତ୍ରୀ ପୂଜା ଯେଉଁଟାକୁ ଅଁଳା ନବମୀ କହୁଛନ୍ତି, ସେଇଦିନ ତାର ପୂର୍ଣ୍ଣାହୁତି ହେଉଥିବ, ଏଇଭଳି ଗୋଟେ ଦିନ ଘଟିବ ବୋଲି ଲେଖା ଥିଲା। ଆଜି ସେଇ ମୁହୂର୍ତ୍ତ ଆସି ଉପସ୍ଥିତ ହେଇଛି। ତେଣୁ ଇଏ ଯେଉଁ ଯଜ୍ଞ ହେଉଛି, ଯଜ୍ଞର ଅର୍ଥ ହେଉଛି ଯେଉଁ ସତ୍ ଅନୁଷ୍ଠାନ ଦ୍ୱାରା ଆତ୍ମାର ଅସଦ୍ଗତି ପ୍ରାପ୍ତି ପୂର୍ବକ ସଦ୍ଗତି ପ୍ରାପ୍ତ ହୁଏ, ତାକୁ ଯଜ୍ଞ କୁହାଯାଏ। ଯେଉଁ ଅନୁଷ୍ଠାନ ଦ୍ୱାରା ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପତ୍ରୟର ବିନାଶ ଘଟେ, ତାକୁ ଯଜ୍ଞ କୁହାଯାଏ। ଯେଉଁ ଅନୁଷ୍ଠାନ ଦ୍ୱାରା ଲୋକମାନେ ଅପାପ ହୁଅନ୍ତି, ଅମଳା ହୁଅନ୍ତି, ତାକୁ ଯଜ୍ଞ କୁହାଯାଏ। ସେଥିପାଇଁ ପୁରୁଷ ସୂକ୍ତରେ ଗୋଟେ ମନ୍ତ୍ର କୁହାଯାଇଛି, ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେ ହନାକଂ ମହିମାନ ସଜନ୍ତ ୟତ୍ର ପୂର୍ବସାଧ୍ୟା ସନ୍ତି ଦେବା। ତେଣୁ ଏଇ ଯେଉଁ ଯଜ୍ଞଟି ହେଉଛି, ଏ ଯଜ୍ଞଟି ହେଉଛି ଆମର ବିଶ୍ୱ ଶାନ୍ତି ପାଇଁ। ବିଶ୍ୱ ଶାନ୍ତି ବୋଲି କହିଲେ ବିଶ୍ୱ ହେଉଛି ମାନେ ଭାରତବର୍ଷ ହେଉଛି ବିଶ୍ୱର ଗୁରୁ। ତେଣୁ ଭାରତବର୍ଷରେ ଯେଉଁ କ୍ରିୟା କରାଯାଏ, ସେ କ୍ରିୟାର ଫଳ ସମସ୍ତ ବିଶ୍ୱବାସୀ ପାଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଅତ୍ରାପି ଭାରତಂ ଶ୍ରେଷ୍ଠ ଜମ୍ବୁ ଦ୍ୱୀପେ ମହାମୁନେ ଯତୋ ହି କର୍ମ ଭୂରେଷା ତତୋନ୍ୟ ଭୋଗ ଭୂମୟ। ତେଣୁ ଇଏ ହେଉଛି କର୍ମଭୂମି। ତେଣୁ ସେଇ ମାଆଙ୍କର ଆଶୀର୍ବାଦରୁ ଆଜି ସନାତନ ଧର୍ମ ପରମ୍ପରା ଅନୁସାରେ ଆଜି ଆମର ମାଆଙ୍କ ପୀଠରେ ଜଳଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଅଙ୍କୁରାରୋପଣ ହେବ। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ ଆମର ବୈଦିକ ପୂଜା, ସେଥିରେ ଆମର ଅଙ୍କୁରାରୋପଣ କରାଯାଏ। ସା ସପ୍ତ ଦିନ ଆରଭ୍ୟ ବିଦଧ୍ୟାତାଙ୍କୁରୋଦ୍ଗମം। 7 ଦିନ ପୂର୍ବରୁ ହେଉ, 3 ଦିନ ପୂର୍ବରୁ ହେଉ ବା ପୂର୍ବ ଦିନ ହେଉ, ଅଙ୍କୁରାରୋପଣ ହେବ। ଅଙ୍କୁରାରୋପଣ ବୋଲେ ସେଥିରେ କେତେ ଗୁଡ଼ିଏ ବୀଜ ବୁଣାଯାଏ, ମଞ୍ଜି ବୁଣାଯାଏ। ତାର ଗୋଟିଏ ପଦ୍ଧତି ଅଛି, ବୈଜ୍ଞାନିକ ପଦ୍ଧତି ଅନୁସାରେ ସେ ବୁଣାଯାଏ। ମାଟି ଦିଆଯିବ, ବାଲି ଦିଆଯିବ, ମାଟି ଦିଆଯିବ, ତା ଉପରେ ଘଷି ଗୁଣ୍ଡ ଦିଆଯିବ। ଗରମ ପାଣିରେ ସେ ଶସ୍ୟ ବର୍ତ୍ତମାନ ପଡ଼ିବେ ଏବଂ ସେ ଶସ୍ୟମାନେ ସେଥିରେ ବୁଣା ହେବେ। ବୁଣା ଯେତେବେଳେ ସେ ଗଛ ହେଇଯିବେ, ଯଦି ଆମେ ଜାଣିବୁ ଯେ ଆମ ଯଜ୍ଞଟା ସଫଳ ହେଲା। ଯେତେ ଦିନ ପର୍ଯ୍ୟନ୍ତ ଅଙ୍କୁରୋଦ୍ଗମ ନ ହେଇଛି, ସେ ଯଜ୍ଞ ଅସଫଳ ବୋଲି କୁହାଯାଏ। ତେଣୁ ସେ କୁହାଯାଇଛି ବିଦଧ୍ୟାତ ଅଙ୍କୁରୋଦ୍ଗମ, ମାନେ ସେ ଅଙ୍କୁରାରୋପଣକୁ ଦେଖିଲା ମାତ୍ରେ ତା ଦେହରେ ଯେ ବୀଜ ଯେତେବେଳେ ଅଙ୍କୁରୋଦ୍ଗମ ହେଇଯିବ, ସେତେବେଳେ ସେ ଯଜ୍ଞ ସିଦ୍ଧ ହୁଏ। ତେଣୁ ଆଜି ମାଆଙ୍କ ଦୟାରୁ ଏଇ ପୀଠରେ, ଏଇ ଏରିଆର, ଏଇ ସିତାବାଞ୍ଜି ଏରିଆର ଏବଂ ଏ ଆଖପାଖ 10 ଖଣ୍ଡ ଗାଁର ସମସ୍ତ ଭକ୍ତମାନେ ଏକତ୍ରିତ ହେଇଛନ୍ତି। ତେଣୁ ମାଆଙ୍କ ପୀଠରେ ଆଜିଠାରୁ ଇଏ 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ତ ଆଶା କରୁଛୁ ମାଆଙ୍କ ଦୟାରୁ ଏଇ କାର୍ଯ୍ୟଟି ନିର୍ବିଘ୍ନରେ ସମାପ୍ତି ହେବ। ସମସ୍ତ ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ହେଇଛି ଏବଂ ଏଠି ଭକ୍ତିମୟୀ ମା ମାନେ ମଧ୍ୟ ଆଜି ଆସି କଳସ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତେଣୁ ମାଆଙ୍କ ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି, ହେ ମା ଭଗବତୀ, ତୁ ଶଙ୍ଖରେ ପୂରେଇ ଆମର ଭକ୍ତ ସମାଜକୁ ଚକ୍ରରେ ରଖ। କାହିଁକିନା ଇଏ ହେଉଛି କଳିକାଳ। କଳିକାଳ ବୋଲି କହିଲେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଗମନ, ତାର ଯେଉଁ ମଝି ପିରିୟଡ଼, ସେଇ ମଝି ପିରିୟଡ଼ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯଦି ସେଇ ମାର୍ଗରେ ଅନୁସରଣ କରିବା, ତାହେଲେ ଆମକୁ ସେଇ ସିନା ରକ୍ଷା କରିବେ, ନହେଲେ ଆମକୁ ଅନ୍ୟ କୌଣସି ପନ୍ଥା ନାନ୍ୟ ପନ୍ଥା ବିଦ୍ୟତେ ଜନାୟ। ଆପଣ ଜାଣିଥିବେ, ବୈଜ୍ଞାନିକମାନେ କହିଲେଣି ବାୟୁମଣ୍ଡଳରେ, ସବୁଜ ମଣ୍ଡଳରେ ଫାଟ ସୃଷ୍ଟି ହେଇସାରିଲାଣି। ଯେଉଁ ଫାଟ ସୃଷ୍ଟି ହେବା ଦ୍ୱାରା ଆମ ଉପରେ ସୂର୍ଯ୍ୟଙ୍କର ଛାଣି ହେଇକିରି ଆସୁଥିବା କିରଣଟା ଡାଇରେକ୍ଟ ଆମ ଉପରେ ପଡ଼ିଲାଣି। ଆଉ ଅଳ୍ପ ଦିନ ଭିତରେ ଆପଣ ହାତ କୁଣ୍ଡେଇ ଦେବେ, ଖଣ୍ଡିଆ ହେଇଯିବ, ସେ ଘା ବି ଶୁଖିବନି, ସ୍କିନ୍ କ୍ୟାନ୍ସର ହେଇଯିବ। ତେଣୁ କାନାଡ଼ାର ବୈଜ୍ଞାନିକମାନେ ରିସର୍ଚ୍ଚ କରି ବାହାର କରିସାରିଲେଣି ଯେ ଯଦି ଗାଈ ଘିଅ ଦେହରେ ଯଦି ଅକ୍ଷତ, ଅକ୍ଷତ ବୋଇଲେ ଅରୁଆ ଚାଉଳ ନୁହଁ, ଯେଉଁ ଢିଙ୍କି କୁଟା ଚାଉଳ, ଯାହାର ଦି ଚାଉଳର ଦି ମୁଣ୍ଡରେ ଲାଗିକି ଥିବ ମୁଣ୍ଡି, ସେଇ ଚାଉଳ ରନ୍ଧା ହେଇ ଯଦି ପୋଡ଼ାଯିବ, ସେଇ ଧୂମ ବାଜିଲେ ସେ ବାୟୁମଣ୍ଡଳର ଯେଉଁ ଫାଟ ସିଏ ସିନା ବନ୍ଦ ହେବ, ନହେଲେ ଅନ୍ୟ କୌଣସି ଦ୍ୱାରା ସେ ବନ୍ଦ ହୋଇପାରିବ ନାହିଁ।
ତେଣୁ ଆଜି ଏଇ ଯେଉଁ ପବିତ୍ର ପାବନ ମାଳିକା ବର୍ଣ୍ଣିତ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଉଛି, ସେଇ ଲବକୁଶ ପାହାଡ଼ର ପାଦ ଦେଶରେ ଏବଂ ରାବଣଙ୍କର ଭଣ୍ଡାର ଘରର ଠିକ୍ ପଶ୍ଚିମ ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଧି ନିର୍ଦ୍ଦିଷ୍ଟ ଏବଂ ସେ ବିଧିପୂର୍ବକ ସେ କାର୍ଯ୍ୟକ୍ରମ ହେଉଛି। ସେଥିରେ ଯାହା ଯାହା ମହାପୁରୁଷମାନେ ଲେଖି ଲେଖି ଯାଇଥିଲେ, କିଏ କିଏ ଆସିବେ, କେଉଁଠୁ କେଉଁଠୁ ଆସିବେ, ତାହା ମଧ୍ୟ ଏଠି ପ୍ରତିଫଳିତ ହେଇଛି। ଆଶା କରୁଛୁ ଏହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯେହେତୁ ଇଏ ହେଉଛି ଆମେ ଓଡ଼ିଶା ଉଡ୍ଡୀୟାନ ପୀଠ, ଏ ଉଡ୍ଡୀୟାନ ପୀଠର ବିଜୟ ବୈଜୟନ୍ତୀ ସମଗ୍ର ଭାରତ ବର୍ଷକୁ ଏଇଠାରୁ ହିଁ ବିକଶିତ ହେବ। ଏଠି ଭକ୍ତ ସମ୍ମିଳନୀ ହେବ। ଏଇଠି ଯେଉଁଠି ଏଇଠି ବର୍ତ୍ତମାନ ପରୀକ୍ଷା ହେଇଯିବ, କିଏ ଭକ୍ତ କିଏ ଅଭକ୍ତ, ଏ ସମସ୍ତେ ଏଇଠି ହିଁ ବର୍ତ୍ତମାନ ପରୀକ୍ଷା ହେବେ। ସେ ବେଳ ଆସିକିରି ପହଞ୍ଚିଗଲାଣି, ଆଉ ବେଶୀ ଦୂର ନାହିଁ। ଆସୁଛି ଯୁଗାନ୍ତ ହୋଇ ବଳବନ୍ତ, ନ ରଖିବ କାର ଶିରୀ, ପ୍ରକୃତି ରୂପିଣୀ ହୋଇ ସଂହାରିଣୀ ହେଲାଣି ବିଶ୍ୱ ହଇରି, ବିଜ୍ଞାନର ବାୟୁ ନାଶିଲାଣି ଆୟୁ, ଭାସ୍କରେ ପୁଷ୍କର ଦୋଷ, ପଞ୍ଚ ମହାଭୂତ ହୋଇଣ ଉତ୍ତପ୍ତ, ଏ ବିଶ୍ୱ କରିବ ଗ୍ରାସ। ସମଗ୍ର ସଂସାର ପାଞ୍ଚଟି ମହାଭୂତରେ ନିର୍ମିତ ହେଇଛନ୍ତି, ଆକାଶ, ବାୟୁ, ତେଜ, ଜଳ, ପୃଥିବୀ। ସିଏ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ରହିବ, ଏ ସଂସାର ଶୁଦ୍ଧ ରହିବ। ଯଦି ଆପଣ ପଞ୍ଚ ମହାଭୂତରେ ଯଦି ବିକୃତ ହେଇଯାଏ, ତାହେଲେ ସଂସାର ବି ବିକୃତ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଆମର ଆକାଶକୁ ଶୁଦ୍ଧ ରଖିବା, ବାୟୁକୁ ଶୁଦ୍ଧ ରଖିବା, ଜଳକୁ ଶୁଦ୍ଧ ରଖିବା, ଅଗ୍ନିକି ଶୁଦ୍ଧ ରଖିବା, ପୃଥିବୀକୁ ଶୁଦ୍ଧ ରଖିବା, ରାସାୟନିକ ପଦାର୍ଥ ପ୍ରୟୋଗରୁ ଦୂରେଇବା, ଜୈବିକ ସାର ଦ୍ୱାରା ଆମେ ଚାଷ କରି ଜୀବନ ଧାରଣ କରିବା। କାହିଁକି ନା ଯଦନ୍ନମ ଭକ୍ଷେ ନିତ୍ୟମ ଜାୟତେ ତାଦୃଶୀ ପ୍ରଜା। ଆମେ ଯେଉଁ ପ୍ରକାର ଅନ୍ନ ଭକ୍ଷଣ କରିବା, ଆମର ସେଇ ପ୍ରକାର ବୁଦ୍ଧି ଜାତ ହେବ। ତେଣୁ ଶୁଦ୍ଧ ଅନ୍ନ ଖାଇବା, ଶୁଦ୍ଧ ଆଚାର କରିବା, ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା ଏବଂ ସୀତାଦେବୀଙ୍କ ପ୍ରାର୍ଥନା। ଏବଂ ଭକ୍ତ ସମାଜ ଏଠିକି ଆସନ୍ତୁ, ଏ ଯଜ୍ଞକୁ ବର୍ତ୍ତମାନ ଉପଭୋଗ କରନ୍ତୁ, ଦର୍ଶନ କରନ୍ତୁ ଏବଂ ନିଜେ ଉପକୃତ ହେବା ସହିତ ସେମାନଙ୍କର ବିଗତ ଦ୍ୱାଦଶ ପିତୃପୁରୁଷ ଏବଂ ଭବିଷ୍ୟତ ଦ୍ୱାଦଶ ପିତୃପୁରୁଷଙ୍କୁ ଏହି ମହାମାୟାରୁ ଉଦ୍ଧାର କରନ୍ତୁ, ଏତିକି ମାତ୍ର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ହେଲା ଯେଉଁ କଳସ ଯାତ୍ରା ଥିଲା ମା ସୀତା ଠାକୁରାଣୀଙ୍କ ପୀଠ ନିକଟରେ, କଳସ ଯାତ୍ରା ବର୍ତ୍ତମାନ ଶେଷ ହୋଇଯାଇଛି, ପୂଜା ପୂଜି ସରିଯାଇଛି। କାଲିଠାରୁ ଆମର କୀର୍ତ୍ତନ ବା ଯଜ୍ଞ ଯେଉଁଠି ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଜୟ ମା ସୀତା ଠାକୁରାଣୀ, ଜୟ ମା ତାରିଣୀ, ଜୟ ଜଗନ୍ନାଥ।